ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ଏକ ନୂଆ ଏକ ଭିଡ଼ିଓକୁ ସ୍ୱାଗତ। ମୁଁ ଆପଣମାନଙ୍କର ଜ୍ଞାନ, ଇଏ ବିକାଶ। ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆଉ ଗୋଟେ ଭିଡ଼ିଓକୁ। ଆପଣମାନେ ଭାବୁଥିବେ 2 ଦିନ ହେଲାଣି କ'ଣ ପାଇଁ ଭିଡ଼ିଓ ଆସୁନି। 2 ଦିନ ହେଲାଣି ଆମ ଗାଁରେ ବର୍ଷା ହେଉଛି, ସେଥିପାଇଁ ଆମେ ଭିଡ଼ିଓ କରିପାରୁନଥିଲୁ। ଆଜି ବର୍ଷା ଛାଡ଼ିଛି। ଆମେ ବର୍ତ୍ତମାନ ଯାଉଛୁ ଚୁଙ୍ଗୁଡ଼ି ପୋଖରୀକି ଚିଙ୍ଗୁଡ଼ି ଦେଖିବାକୁ। ସେଥିପାଇଁ ମୁଁ କହିଲି ଭିଡ଼ିଓଟା ଅନ୍ କର, ସାଙ୍ଗମାନଙ୍କୁ ବି ଚିଙ୍ଗୁଡ଼ି ଟିକେ ଦେଖିବା। ସାଙ୍ଗମାନେ, ଚାଲନ୍ତୁ ଦେଖିବା କେମିତି ପ୍ରୋସେସରେ ଚିଙ୍ଗୁଡ଼ି ଚାଷ କରାଯାଉଛି। ଆମେ ଆଜି ଚିଙ୍ଗୁଡ଼ି ଆପଣଙ୍କୁ ଦେଖେଇବୁ ପୋଖରୀରୁ ଛାଣିକି। ଆସନ୍ତୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ପୋଖରୀଟିକି ପଳେଇ ଆସିଲୁ। ଦେଖିପାରୁଥିବେ ବିକାଶ। ସେ ଆମେ ପୋଖରୀଠୁ କିଛି ଦୂରରେ ଅଛୁ। ଚାଲନ୍ତୁ ଆମ ପୋଖରୀ ପାଖକୁ ଯିବା। ସାଙ୍ଗମାନେ, ଆପଣମାନଙ୍କୁ ଚୁଙ୍ଗୁଡ଼ି ଦେଖେଇବୁ ବୋଲି ଖାଦ୍ୟ ନେଇକି ବି ଆସିଛୁ। ଖାଦ୍ୟ ପକେଇବୁ ଏଇଠି। ସାଙ୍ଗମାନେ, ଦେଖିପାରୁଥିବେ, ଖାଦ୍ୟ ବି ପକେଇବୁ। ପକେଇଲେ ଚୁଙ୍ଗୁଡ଼ି ଆସିବେ, ଆମେ ଆପଣମାନଙ୍କୁ ଦେଖେଇବୁ। ଆସନ୍ତୁ ଯିବା ପୋଖରୀ ଗୁଡ଼ାକୁ। ସାଙ୍ଗ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ପୋଖରୀ ଗୁଡ଼ାକୁ ପଳେଇ ଆସିଲୁ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛୁ ଆମ ପୋଖରୀଟା, ଯେହେତୁ ଚୁଙ୍ଗୁଡ଼ି ଚାଷ କରାହେଉଛି। ଖାଲି କେବଳ ବେନାମୀ ଚାଷ, ଆଉ କିଛି ନାହିଁ। ଚୁଙ୍ଗୁଡ଼ି ସାଙ୍ଗମାନେ, ବ୍ୟାକ୍ କ୍ୟାମେରା କରି ଦେଖୁଛି, ଆପଣମାନେ ଦେଖନ୍ତୁ। ସେখাନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପଳେଇ ଆସିଲୁ ପୋଖରୀ ଗୁଡ଼ାକୁ, ପୋଖରୀ ପାଖକୁ। ସେମାନେ ଦେଖିପାରୁଥିବେ, ଏଇ ଯେଉଁ ଆମର ଚଢ଼େଇ ପଡ଼ିଯାଉଛି, ଗୋଟେ ସୂତା ବନ୍ଧା ହେଇଛି। ଆମକୁ ଚୁଙ୍ଗୁଡ଼ି ଦେଖିବାକୁ ହେଲେ ପୁଣି ସେପଟ କୋଣକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ସେପଟ କୋଣକୁ। ବିକାଶଙ୍କ ୱେଟ୍ ସାଙ୍ଗରେ ସେ ଖାଦ୍ୟର ୱେଟ୍ ବି ସମାନ ହେଇଯାଉଛି। ସେଥିପାଇଁ ବିକାଶ ଖାଲି ହଲୁନ୍ତି ଏପଟକୁ ସେପଟ।
ये बड़ी अच्छी बात कही आप।
ଚାଲନ୍ତୁ ସେପଟ କୋଣକୁ ଯିବା, ଚୁଙ୍ଗୁଡ଼ି ଦେଖିବା। ସେମାନେ ଆପଣମାନେ ଦେଖିପାରୁଥିବେ, ଇଏ ପୋଖରୀଟା ବି ଆମରି, ଚୁଙ୍ଗୁଡ଼ି ଚାଷ କରାହେଉଛି। ଆଉ ସେପଟେ ବି ଆଗରେ ବି ଦୁଇଟା ପୋଖରୀ ରହିଗଲା, ଆପଣମାନଙ୍କୁ ଗଲା ସବୁ ଦେଖିବୁ। ଇଏ ପୋଖରୀଟା ବି ଆମରି। ଆମେ ବର୍ତ୍ତମାନ ଏଇ ପୋଖରୀରେ ଦେଖିବା ଚୁଙ୍ଗୁଡ଼ି। ଏ ପୋଖରୀରେ ଆମର ଚୁଙ୍ଗୁଡ଼ି ଛଡ଼ା ହେଇଛି, କିନ୍ତୁ ଦେଖିବା ପାଇଁ ସିଷ୍ଟମ୍ କରାହେଇନି। ସିଷ୍ଟମ୍ କଲା ସବୁ ଆହୁରି 2-4 ଦିନ ଲେଟ୍ ହେବ। ପାଣି ସକାଶେ ସିଷ୍ଟମ୍ କରାହେଇନି। ଏଥିରେ ସିଷ୍ଟମ୍ କରାହେଇଛି ଚୁଙ୍ଗୁଡ଼ି ଦେଖିବେ। ଆପଣମାନଙ୍କୁ ଚୁଙ୍ଗୁଡ଼ି ଦେଖିବୁ ଏଇଥିରେ, ଆସନ୍ତୁ। ତାହେଲେ ଏଇ ଚୁଙ୍ଗୁଡ଼ି ଅଳ୍ପ ଆସିଛନ୍ତି, ଚୁଙ୍ଗୁଡ଼ି ଅଳ୍ପ ଆସିଛନ୍ତି। ଆମେ ଆଉ ଥରେ ଖାଦ୍ୟ ପକେଇକି ପକେଇବା ଚୁଙ୍ଗୁଡ଼ିକି ଦେଖିବା ପାଇଁ। ବଡ଼ ଚୁଙ୍ଗୁଡ଼ି ଆସିବେ। ଆସନ୍ତୁ ସେମାନେ, ଖାଦ୍ୟ ପକେଇବା ଏଥିରେ। ତା ସାଙ୍ଗରେ ବାକି ଖାଦ୍ୟ ସବୁ ଯାଇକି ପୋଖରୀରେ ଫୋପଡ଼ା ହେବ, ପୋଖରୀରେ ବୁଣା ହେବ। ଆମେ ଏଇଠିକି ଚୁଙ୍ଗୁଡ଼ି ଦେଖିବା ପାଇଁ କରିବା। ସାଙ୍ଗମାନେ, ବର୍ତ୍ତମାନ ଆମେ 10 ମିନିଟ୍ ଖଣ୍ଡେ ଛାଡ଼ିବା। 10 ମିନିଟ୍ରୁ 10ରୁ 15 ମିନିଟ୍, 10ରୁ 15 ମିନିଟ୍ ଛାଡ଼ିଲା ପରେ ଚୁଙ୍ଗୁଡ଼ି ଆମର ଡାଲାକୁ ଉଠେଇଥିବେ। ଆମେ ଡାଲା ଟେକିବା, ଦେଖିବା। ସେଇ ଭିତରେ ଆମେ ଖାଦ୍ୟଟା ଫୋପାଡ଼ି ଦେବା ଚାରିପଟେ। ସରିଗଲା। ଆଉ 5-10 ମିନିଟ୍ ଅପେକ୍ଷା କରିବା। ଦେଖିବା ଡାଲାଟା, ଚୁଙ୍ଗୁଡ଼ି ଦେଖିବା। ଚୁଙ୍ଗୁଡ଼ି ବି ଆସିଥିବେ ହେରି ଗୋଟେ ଆଶା। କିନ୍ତୁ ଶୋଷ ହେଲାଣି, ଆମେ ପାଣି ବୋତଲ ଆଣିନୁ। ଖରା ହେଉଛି କହୁଲେ ସାଙ୍ଗମାନେ, ଶୋଷ ହେଲାଣି। ସାଙ୍ଗମାନେ, ଗାଁରେ ରହିଲେ ଗୋଟେ କିନ୍ତୁ ଫାଇଦା, ଆପଣମାନେ କ'ଣ ଖାଆନ୍ତୁ କି ନ ଖାଆନ୍ତୁ, ମାଛ, ଚିଙ୍ଗୁଡ଼ି, କଙ୍କଡ଼ାଠୁ ଧରି ଗ୍ରୀନ୍ ପରିବା ପର୍ଯ୍ୟନ୍ତ। ସହରରେ ବି ଆପଣ ଗ୍ରୀନ୍ ପରିବା ପାଇବେନି। ସହରରେ ପାଉଥିବେ ସେ କିନ୍ତୁ ଆଇସ୍ ରଖିବା, ମାନେ ମେଡ଼ିସିନ ସ୍ପ୍ରେ ବାଲା। କିନ୍ତୁ ଆମ ଗାଁରେ ଗ୍ରୀନ୍ ପରିବା ପାଇବେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଭେଣ୍ଡି ଗଛ।
ଭେଣ୍ଡି ବି ଫଳିଛି।
ଭେଣ୍ଡି ବି ଫଳିଛି, ଟିକିଟା ହେଇଛି। ଏପଟେ କଲରା ଗଛ ଅଛି, ସେଠି କଲରା ଗଛ। ଆଉ ଆଗକୁ ଗଲେ ଆପଣମାନେ ଜହ୍ନି ଗଛ ଦେଖିପାରିବେ। ତାପରେ ସେପଟ ସାଇଡ଼୍ରେ ପୋଟଳ କାଙ୍କଣ, ସେପଟ ସାଇଡ଼୍ରେ ସାଙ୍ଗମାନେ, ସେପଟ ସାଇଡ଼୍ରେ ପୋଟଳ କାଙ୍କଣ ହେଇଛି। ସେପଟ ସାଇଡ଼୍ରେ ବିନି ସେମାନେ ସାଙ୍ଗମାନେ, ସେପଟ ସାଇଡ଼୍ରେ ବିନି। ତାପରେ ଗାଜର ମଞ୍ଜି ବୁଣା ହେଇଛି, କିନ୍ତୁ ଉଠିନି ସାଙ୍ଗମାନେ।
10 minutes later.
ସାଙ୍ଗମାନେ, 10 ମିନିଟ୍ରୁ ପ୍ଲସ୍ ହେଲାଣି। ଆସନ୍ତୁ ଯିବା, ଦେଖିବା ଚୁଙ୍ଗୁଡ଼ି ଉଠିଲେଣି ନାଇଁ। ଦାଦା ଦାଦା ଟିକେ ଆସନ୍ତୁ। ସାଙ୍ଗମାନେ, ଚୁଙ୍ଗୁଡ଼ି ପଳେଇବେ ଆସ୍ତେ ଆସ୍ତେ ଟିକିଆ, ପୁରା ସ୍ଲୋଲି।
ଟିକେ।
ଦେଖିପାରୁଥିବେ, ଖାଦ୍ୟଟା ବୁତୁଳି ଯାଇଛି, ସେଥିପାଇଁ ଟେକି ହେଉନି। ସାଙ୍ଗମାନେ, ଉପରକୁ ଚୁଙ୍ଗୁଡ଼ିଟା ସାଙ୍ଗମାନେ ଦେଖିପାରୁଥିବେ। ସାଙ୍ଗମାନେ ଦେଖିପାରୁଥିବେ, ଅଧିକ ସମୟ ବାହାର ରହିଲେ ଛୋଟ ଚୁଙ୍ଗୁଡ଼ି ଆରକ ମରି ଫରିଯିବେ, ସେଥିପାଇଁ ଆମେ ପାଣି ପକେଇଦେଲୁ। ସାଙ୍ଗମାନେ ଦେଖିପାରୁଥିବେ ଚୁଙ୍ଗୁଡ଼ି। ଆଉ ସାଙ୍ଗମାନେ, ଅଧିକ ଉଠିବେ ଚୁଙ୍ଗୁଡ଼ି, ଆହୁରି କେତେ ଚୁଙ୍ଗୁଡ଼ି ଉଠିବେ, କିନ୍ତୁ ଆମେ ଶୀଘ୍ର ଉଠେଇଦେଲେ 10 ମିନିଟ୍ରେ, ସେଥିପାଇଁ କମ୍ ଉଠିଛନ୍ତି। ଆଉ ଯଦି ଲେଟ୍ କରିଥାନ୍ତେ, ତାହେଲେ ଶୀଘ୍ର ଅଧିକ ଚୁଙ୍ଗୁଡ଼ି ଉଠିଥାନ୍ତେ। ସାଙ୍ଗମାନେ, ଆମେ ଚୁଙ୍ଗୁଡ଼ି ଦେଖିଲେ, ବର୍ତ୍ତମାନ ଧୁଆ ଦେଇ ହାତ ଧୋଇଦେଲେ। ସାଙ୍ଗମାନେ, ବର୍ତ୍ତମାନ 2ଟା ଗ୍ରୀନ୍ ପରିବା ମାନେ ଜହ୍ନି ତୋଳିକି ନେବା। 2ଟା ଜହ୍ନି ତୋଳିକି ନେଲେ ଆମେ ଭାଜିଲେ ଖାଇବା। କେମିତି ଲାଗୁଛି ଜହ୍ନି? ଜହ୍ନି ତ ଆଉ ସବୁ ପନିପରିବାରୁ ନେଇଥାନ୍ତୁ, ସବୁ ପନିପରିବା କାଲିଠୁ ତୋଳା ହେଇଯାଇଛି, ସେଥିପାଇଁ ଆମେ କେବଳ ଜହ୍ନି 2ଟା ନେବା। ସବୁ ଯାଇକି ବିକା ହେଇଯାଇଛି, ମୁଁ ଆଜି ଦେଖୁଥିଲି ଘରେ। 2ଟା ଜହ୍ନି ତୋଳିକି ନେବା, ଭାଜିଲେ ପଖାଳ ଖାଇବା। ଜହ୍ନି ଏଠି ଅଛି।
ସେଇଟା ଆଣେ, ସେଇଟା, ହଁ।
ଏଇଟା।
ହୁଁ।
ସାଙ୍ଗମାନେ, ଛୁରୀ ଫୁରୀ କିଛି ଆଣନୁ, ସେଥିପାଇଁ ଦାନ୍ତରେ କାଟିଦେବା। ଦାନ୍ତରେ କାଟିଦେବା ସାଙ୍ଗମାନେ, ଦାନ୍ତ ଆଉ କ'ଣ ପାଇଁ ଅଛି ନହେଲେ। ଚାଲନ୍ତୁ, ଆଉ ଗୋଟେ 2ଟା ନେଇଯିବା, ପଳେଇବା।
ଏଇଠି ଗୋଟେ ଅଛି, ଏଇଠି ଗୋଟେ ଥିଲା ଏଇଠି।
ନେଇଯା।
ହୁଁ।
2ଟା ହେଇଗଲା, ଚାଲନ୍ତୁ ଯିବା। ଆଉ ଗୋଟେ କୋଉଠି ଦେଖିକି ଗୋଟେ ନେଇଯିବା, ପଳେଇବା।
ଏଇଠି ଗୋଟେ ଅଛି ଛୋଟଟା, ଏଇ ଗୋଟେ।
ଏଇ ଛୋଟିଆଟା, ସରୁ କଷିଟା।
ଏଇଟା, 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 ଏଇଟା।
ଏଇଟା ନେଇଯା। ହଁ, ଦେଖିପାରୁଥିବେ, ଏଇଟା ନେଇଯା, ଏଇଟା ଅପରିଷ୍କାର ହେଇଛି। ହଁ, ଜହ୍ନି ଦେଖିପାରୁଥିବେ। ବର୍ତ୍ତମାନ ଆମର ଏଇନା ଖାଇବା ପାଇଁ ହେଇଗଲାଣି। ଆମେ ସେତିକି ତୋଳିବା, କାଲି ତୋଳା ହେଇଥିଲା, ପୁଣି କାଲି ତୋଳା ହେବ। ଆସନ୍ତୁ ଯିବାରି। କାହିଁକିନା କାକୁଡ଼ି ଗଛ ଅଛି, କିନ୍ତୁ କାକୁଡ଼ି ଫଳିନି। ଆସନ୍ତୁ ଯିବା ସାଙ୍ଗମାନେ, ଘରକୁ ଡାଇରେକ୍ଟ ଯିବା। ଖରା ଭାରି ଜଲ୍ଦି ହେଲେଣି। ଆମେ ଭିଡ଼ିଓ ଟିକେ ଏଇଠି ଅଫ୍ କରୁଛୁ ଆପଣଙ୍କ ପାଇଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆସନ୍ତୁ ଯିବା।